ରାୟଗଡା ଜିଲ୍ଲା ଅନିଜା ଅଞ୍ଚଳରେ ହାତୀ ଉପଦ୍ରବ। ଆନ୍ଧ୍ରରୁ ହାତୀପଲ ଆସି ତିନିଟି ଗାଁର ଚାଷ ଜମି ନଷ୍ଟ କରିଦେଇଛନ୍ତି। କିଛି ଲୋକଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଆସବାବପତ୍ର ମଧ୍ୟ ନଷ୍ଟ କରିଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ରାୟଗଡ଼ା ଜିଲ୍ଲାର ଅନିଜା ଅଞ୍ଚଳରେ ହାତୀ ଉପଦ୍ରବ। ଏନେଇ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅନିଜା, ବୋରହାଲୁଆ ଓ ଆମ୍ପ୍ଲୁୱାଲାସା ଗାଁ ଲୋକେ ଆତଙ୍କିତ। ହାତୀ କାହାର ଘର ଭାଙ୍ଗି ଦେଇଛି ତ ଆଉ କାହାର କ୍ଷେତରେ ପଶି ଫସଲ ନଷ୍ଟ କରିଛି। ଗାଁରେ ହାତୀଙ୍କ ଉପଦ୍ରବ ଯୋଗୁଁ ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା।
ହାତୀ ଏବେ ଆମର ଆନ୍ଧ୍ରାରୁ ପୁରା କେରଜେଲା, ସାଡ଼ୁଗୁଡ଼ା, କମରଡ଼ା, ସେମିତି ସାଡ଼ୁଗୁଡ଼ା ବାଟ ଆସିକି ଆମର ନଦୀ ପାରି ହେବା ସାଙ୍ଗେ ସାଙ୍ଗେ ଓଡ଼ିଶା ବର୍ଡ଼ରଟା ଆମର ଅନିଜା ଗ୍ରାମ। ଅନିଜା ଗ୍ରାମ ଆସିକି ଅନିଜାରେ ବେଶୀ ଧାନ କ୍ଷତି କରୁଛି। ଫିର ଆମର କପା, ଆହୁରି ଟମାଟୋ ଚାଷ ବହୁତ ହେଉଛି, ଧାନ ଆଜ୍ଞା।
ସମସ୍ତେ ଭୟଭୀତିକି ପାଖରେ କେହି ଯାଉନାହାନ୍ତି। ଆମ ଏଇଠି ଲୋକ ବି ଯାଇଥିଲେ, ସେମାନଙ୍କୁ ବି ହାତୀ ତଡ଼ିଛି। ଧାଇଁ ଧାଇଁ ଆସିକିରି ପାହାଡ଼ ଡଙ୍ଗର ହେଇକିରି ଚଢ଼ିକିରି ଆସିଛନ୍ତି, ପଡ଼ାପଡ଼ି ହେଇଛନ୍ତି। ଫରେଷ୍ଟ ବିଭାଗ ଘଉଡ଼େଇବ ବେଲେ ତାଙ୍କ ପାଖରେ କ'ଣ ଅସ୍ତ୍ର ଫସ୍ତ୍ର ଥିଲେ ସିନା ଯାଉ କିଛି ଇଏ ତାଙ୍କେ ସେ ସାଉଣ୍ଡ କରିଥାନ୍ତେ କି ନହେଲେ ବମିଂ କରିଥାନ୍ତେ। ସେଗୁଡ଼ା କିଛି ତାଙ୍କେ ଆଙ୍କର ଆନ୍ଧ୍ର ଭଳିଆ ଆମର ନାହିଁ।
ହାତୀ ଉପଦ୍ରବ ନେଇ ଅନେକ ଲୋକ ଗାଁ ଛାଡ଼ିଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଥିଲେ ମଧ୍ୟ କିଛି ଘଣ୍ଟା ପରେ ପୁଣି ହାତୀ ଗାଁ ମୁହାଁ ହେଉଛନ୍ତି। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼େଇବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ହାତୀ ଆନ୍ଧ୍ର ଗଜପତି ଜିଲ୍ଲାରୁ ପଳେଇ ଆସିଛନ୍ତି। ତାଙ୍କୁ ବସ୍ତିଠାରୁ ଦୂରକୁ ରଖିବା ପାଇଁ ଆମ ଷ୍ଟାଫ୍ ସଜାଗ ରହିଛନ୍ତି। ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ବାଣ ଆଉ ମାଇକ୍ ସାହାଯ୍ୟରେ ଲୋକଙ୍କୁ ସଚେତନତା କରାଯାଉଛି ଏବଂ ହାତୀ ଘୋଡ଼ାଯାଉଛି। ସାଉଥ କପ୍ ଅଥରିଟି ମଧ୍ୟ ରାତ୍ରି ସମୟରେ ସେ ଏରିଆରେ ଲାଇନ୍ କି ବିଦ୍ୟୁତ ସରବରାହ କାଟି ଦେଉଛନ୍ତି, ଯେମିତି ହାତୀ କୌଣସି ପ୍ରକାର ବିପଦ ନ ଆସିବ।
ହାତୀ ବାରମ୍ବାର ଗାଁ ମୁହାଁ ହେଉଥିବା ବେଳେ ହାତୀ ଭୟରେ ଜୀବନ କାଟୁଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବାସ କରୁଥିବା ଲୋକେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।